ସିଏମସିରେ ଚାଲିଛି ସାମଗ୍ରୀ ଘୋଟାଲା। ଚାଲିଛି କଟକ ସହିଦ ଭବନରେ ପୁନରୁଦ୍ଧାର କାର୍ଯ୍ୟ। ହେଲେ କୋଭିଡ୍ ସମୟରେ ସାଧାରଣ ଲୋକ ପାଇଁ ସାନିଟାଇଜର, କୋଭିଡ୍ରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ଆବଶ୍ୟକ ପଡ଼ୁଥିବା ପିପିଇ କିଟ୍ରେ ହୋଇଛି ଅନେକ ଦୁର୍ନୀତି। ତେବେ ସେ ସମୟରେ ପିପିଇ କିଟ୍ ସାଙ୍ଗକୁ ସାନିଟାଇଜରର ପଡ଼ୁଥିଲା ଅଭାବ, ଆଉ ଏହା ଅଦରକାରୀ ହୋଇ ଏବେ ଏମିତି ପଡ଼ି ରହିଛି। ତେବେ କୋଭିଡ୍ ସାମଗ୍ରୀ ଫୋପଡ଼ା ହେବା ଘଟଣାରେ ତାଳମେଳ ଖାଉନି କଟକ ମହାନଗର ନିଗମ ମେୟର ଏବଂ କମିଶନରଙ୍କ ବୟାନ।
ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ପୃଥିବୀରେ ନିଜର ପରିଚୟ ତିଆରି କଲେ, ଓଡ଼ିଶାର ପରିଚୟକୁ ଆଗକୁ ବଢ଼େଇଲେ, ନିଜର ପରିଚୟ ତିଆରି କରି ଆଗକୁ ବଢ଼େଇଲେ, 17ଟା ଷ୍ଟେଟକୁ ସହଯୋଗିତାରେ ହାତ ବଢ଼େଇଲେ, ଅକ୍ସିଜେନ ଦେଲେ, ସବୁ ଦେଲେ। ସେତେବେଳେ ଏତେ ବଡ଼ କ୍ରାଇସିସରେ ଯେତେବେଳେ ଓଡ଼ିଶା ସରକାର ଏତେ ବଡ଼ ଗୌରବ ଯେ କାମ କରୁଛି, ଆଉ କରୋନାରେ ଗୋଟେ ଲୋକ ମରିବାକୁ ଦେଲେ ତାକୁ ଯୋଦ୍ଧା ହିସାବରେ ଘୋଷଣା କରାଗଲା, 50 ଲକ୍ଷ ଟଙ୍କା ସହାୟତା ଦେଲା ସରକାରୀ ସ୍ତରରେ ଯେଉଁମାନେ କାମ କରୁଛନ୍ତି। ଏତେ କଥା କଲାବେଳେ ଏଇ ସରକାରୀ ଜିନିଷ ପତ୍ର କାହିଁକି ନଷ୍ଟ ହବ? କ'ଣ ଦରକାର? କ'ଣ ପାଇଁ ଷ୍ଟକ୍ ରଖିଥିଲେ କେଜାଣି ସେଟା?
ସାର୍, ୟାର ତଦନ୍ତ ହେଲେ ସବୁ ଜିନିଷ ବାହାରକୁ ଆସିପାରିବ?
ହଁ, ନିଶ୍ଚିତ ଭାବରେ। ଆମେ ତ ଜିଲ୍ଲାପାଳକୁ ଲେଖିବୁ ଯେ ଏଟାକୁ ତଦନ୍ତ ପରିସର ଭିତରେ କରାଯିବ।
ଆମର ଯେଉଁ ରିନୋଭେସନ୍ ୱାର୍କ ହେଲା, ଯୋଉଗୁଡ଼ାକ ସ୍କ୍ରାପ୍ ହେଇଯାଇଛି, ଯୋଉଟା ରିୟୁଜ୍ ଆଉ ହେଇପାରିବନି, ସେଇଗୁଡ଼ାକ ଜିନିଷ ଗୁଡ଼ାକ ଆମେ ଅଲଗା କରିଛୁ, ଯୋଉଟାକି ଆମେ ଅକ୍ସନ୍ ସେଲ୍ କରିବୁ। ସେଥିପାଇଁ ଟେଣ୍ଡର ପ୍ରୋସେସ୍, ଫାଇଲ୍ ପ୍ରୋସେସିଂ ହେଉଛି। ଆଉ ଯୋଉଟାକ ଭଲ ଅଛି, ତାକୁ ଆମେ ସେଗ୍ରିଗେଟ୍ କରୁଛୁ। ବର୍ତ୍ତମାନ ରିୟୁଜ୍ କେମିତି ହେଇପାରିବ ତାର ବ୍ୟବସ୍ଥା ଷ୍ଟେପ୍। ସେତେବେଳେ କ'ଣ ଥିଲା ସିଚୁଏସନ୍ ତ ଆମେ ସେତେବେଳେ ନଥିଲୁ ନା। 2018-19ରେ କୋଭିଡ୍ ଯେତେବେଳେ ଥିଲା, ମୁଁ ତ ଏଠି କମିଶନର ହିସାବରେ ନଥିଲି।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ସିଏମସି ବିଜୁ ଭବନ ସାମ୍ନା ଶହୀଦ ଭବନ ପରିସରର ଖୋଲା ଆକାଶ ତଳେ ପାହାଡ଼ ସଦୃଶ ହୋଇ ପଡ଼ି ରହିଛି କୋଭିଡ୍ ସାମଗ୍ରୀ ସାଙ୍ଗକୁ ଅନେକ ଅଳିଆ ଆବର୍ଜନା। କୋଭିଡ୍ ଯୋଦ୍ଧାଙ୍କ ପାଇଁ ଆସିଥିବା ଶହ ଶହ ପିପିଇ କିଟ୍, ପେଟି ପେଟି ସାନିଟାଇଜର ଆଦି ସାମଗ୍ରୀ ଫୋପଡ଼ା ଯାଇଛି ବାହାରେ। କେବଳ ସେତିକି ନୁହେଁ, ଲୋକଙ୍କ ଦୃଷ୍ଟିଗୋଚର ନ ହେବା ପାଇଁ ଘୋଡ଼ା ହୋଇଛି ନୀଳ ରଙ୍ଗର ଚାଦର। ତେବେ କାହା ଅନୁମତିରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ବାହାରେ ଫିଙ୍ଗାଯାଇଛି, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି କୋଭିଡ୍ ସମୟରେ କୋଭିଡ୍ ଯୋଦ୍ଧାଙ୍କ ପାଇଁ ଆବଶ୍ୟକ ହୋଇଥିବା କୋଭିଡ୍ ସାମଗ୍ରୀ ଯୋଗାଇ ପାରିନଥିଲା ସିଏମସି, ଆଉ ଏବେ ବାହାରେ ଫିଙ୍ଗାଯାଉଛି ଏସବୁ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଜାହିର ହେବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ସେଭଳି ସିଏମସି କର୍ପୋରେଟର ସନ୍ତୋଷ ବଳ କହିଛନ୍ତି, ଏ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଭିଜିଲାନ୍ସ ନିକଟରେ ଦାବି କରାଯିବ।
ପିପିଇ କିଟ୍ ଦେଖନ୍ତୁ ବା ସାନିଟାଇଜର ଦେଖନ୍ତୁ, ଏଠି ମିଳୁଛି। ଏହାର ରହସ୍ୟ କ'ଣ ଏବଂ କ'ଣ ପାଇଁ ୟାକୁ ସେଠି ଗଦା ହେଇକି ରହିଥିଲା? ୟା ପଛରେ କ'ଣ ରହସ୍ୟ ରହିଛି? ୟାକୁ ପୁଣି ବିକ୍ରି କରାଯାଇକି ଇଏ କରିବ ବା ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଭିଜିଲାନ୍ସ ପାଖରେ ଆମେ ଦାବି କରିବୁ ଯେ କ'ଣ ପାଇଁ ସେଠି ଗଦା ହେଇକି ରହିଛି, ଯୋଉ ଆଜି କ'ଣ ପାଇଁ ତା ସାମ୍ନାକୁ ଆସିଛି। ଏହା ପୁଙ୍ଖାନୁପୁଙ୍ଖ ତଥ୍ୟ ଉପସ୍ଥାପନ କରିବା ପାଇଁ ସିଏମସି ପାଖରେ ଆମେ ଦାବି ଉପସ୍ଥାପନ କରିବୁ।
ଏମାନେ ଲୋକମାନଙ୍କୁ ଯୋଗାଇ ନ ଦେଇ ଏସବୁ ସାମଗ୍ରୀକୁ ପକେଇବା ଏକ ଦଣ୍ଡନୀୟ ଅପରାଧ। ଲୋକମାନେ ସେତେବେଳେ ବଞ୍ଚିବାକୁ ରାସ୍ତା ଖୋଜୁଥିବା ସମୟରେ ତାଙ୍କୁ ଯୋଗାଇ ଦେବା ପାଇଁ ଦିଆଯାଇଥିବା ସାମଗ୍ରୀ ଗୁଡ଼ିକୁ ଏପରି ପକେଇ ରଖିବା ନିଶ୍ଚିନ୍ତ ଭାବରେ ତଦନ୍ତର ବିଷୟ ଏବଂ ଯେଉଁମାନେ ଏଥିସହିତ ଜଡ଼ିତ ସେମାନଙ୍କୁ ଦଣ୍ଡ ଦିଆଯିବା ନିହାତି ଜରୁରୀ।
ସେପଟେ କିନ୍ତୁ କୋଭିଡ୍ ସାମଗ୍ରୀ ଫୋପଡ଼ା ହେବା ଘଟଣାରେ କଥାର ତାଳମେଳ ଖାଉନି କଟକ ମହାନଗର ନିଗମ ମେୟର କମିଶନରଙ୍କ। ଗୋଟିଏ ପଟେ ମେୟର କହିଛନ୍ତି, କରୋନା ସମୟରେ ତତ୍କାଳୀନ ସରକାର ଅନେକ ପଦକ୍ଷେପ ନେଇଥିଲେ। ଏମିତିକି କରୋନା ମୃତ୍ୟୁବରଣ କରିଥିବା ପରିବାରକୁ 50 ଲକ୍ଷରେ ସହାୟତା ମଧ୍ୟ ଦିଆଯାଉଥିଲା। ହେଲେ ସରକାରୀ ଜିନିଷକୁ କିଏ କେଉଁ ପରିସ୍ଥିତିରେ ରଖିଥିଲା, ତାହା ଆମେ ଜିଲ୍ଲା ପ୍ରଶାସନକୁ ଲିଖିତ ଆକାରରେ ଦେବୁ, ଯାହା ତଦନ୍ତ ସାପେକ୍ଷ। କିନ୍ତୁ ଏପଟେ କମିଶନର କହିଛନ୍ତି, ଶହୀଦ ଭବନରେ ପୁନରୁଦ୍ଧାର କାର୍ଯ୍ୟ ବେଳେ ଯେଉଁ ସବୁ ସାମଗ୍ରୀ ବାହାରୁଛି, ଏସବୁ ଟେଣ୍ଡର କରି କବାଡ଼ିଆବାଲାଙ୍କୁ ବିକ୍ରି କରାଯିବ, ଆଉ ଏହାର ତଦନ୍ତର କୌଣସି ଆବଶ୍ୟକତା ନାହିଁ।
ତଦନ୍ତର କିଛି ଆବଶ୍ୟକତା ନାହିଁ, କାରଣ ଯେଉଁ ଜିନିଷ ବଳି ପଡ଼ିଲା, କୋଭିଡ ସମୟରେ ଆସିଥିଲା, ମନେ କରନ୍ତୁ ଖଟ ଆସିଥିଲା, ସେ ଖଟ ଆମେ ବିଭିନ୍ନ ହଷ୍ଟେଲକୁ ବାଣ୍ଟିଦେଲୁ। ଯୋଉଟା ୟୁଜ୍ ହେଇପାରିବନି, ଗ୍ଲୋଭ୍ ଫ୍ଲୋଭ୍ ସେଗୁଡ଼ା କିଛି ଆବଶ୍ୟକତା ନାହିଁ, ସେଗୁଡ଼ା କ'ଣ କରାଯିବ? ଯୋଉଟା ଟାଇମ୍ ପଳେଇଲାଣି, ଏକ୍ସପାରି କରିଗଲାଣି, ତାକୁ ତ ମାନେ ବିକ୍ରି କରିଦେବୁ ନା, ନହେଲେ ଡ୍ୟାମେଜ୍ କରିଦେବୁ ନା।
ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ଅର୍ଥ ଏବେ କୁଆଡ଼େ ଯାଉଛି। ସେତେବେଳେ କିଣା ହୋଇଥିଲା ଲୋକଙ୍କ ହିତରେ, ଆଉ ଏବେ ବ୍ୟବହାର ହେବ କବାଡ଼ିଆବାଲାଙ୍କ ହାତରେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।